ରାଜ୍ୟର ସମସ୍ତ ଏକ୍ସ କ୍ୟାଡର ଏବଂ ଗଣଶିକ୍ଷକ ଶିକ୍ଷୟିତ୍ରୀ ବନ୍ଧୁମାନଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା, ଅଭିନନ୍ଦନ। ଆପଣମାନେ ଜାଣିଛନ୍ତି ଯେ ଦୀର୍ଘ 2 ମାସ ହେବ ଦରମା ନ ପାଇ ଗଣଶିକ୍ଷକ, ଏକ୍ସ କ୍ୟାଡର, ଜେଟି, ସ୍କିମାଟିକ୍ ଟିଚରମାନେ କେଉଁଭଳି ଭାବରେ ଅବ୍ୟବସ୍ଥାରେ ନିଜର ଜୀବନ ଅତିବାହିତ କରୁଛନ୍ତି, ଏହା ସମସ୍ତେ ଆପଣମାନେ ଅନୁଭବ କରିସାରିଲେଣି। ଏହି ପରିପ୍ରେକ୍ଷୀରେ ରାଜ୍ୟ ସରକାରଙ୍କର ଓସେପା ନିର୍ଦ୍ଦେଶିକାଙ୍କ ପତ୍ର ଅନୁଯାୟୀ ମେକର ଚେଞ୍ଜ କରି ଦରମା ଦେବା ପାଇଁ ନିର୍ଦ୍ଦେଶ ରହିଛି। ଯାହା ହେଉ, ସେଇଥିପାଇଁ ମୁଁ ରାଜ୍ୟର ଓସେପା ନିର୍ଦ୍ଦେଶିକାଙ୍କୁ ସଂଗଠନ ତରଫରୁ ଧନ୍ୟବାଦ ଦେବି। କିନ୍ତୁ ଦୁଃଖର କଥା ଯେ ଏଇଭଳି ଭାବରେ ସବୁବେଳେ ଯଦି ଦରମାରେ ଅସଙ୍ଗତି ସୃଷ୍ଟି ହେବ, ତାହେଲେ ଶିକ୍ଷକମାନେ ରାଜରାସ୍ତାରେ ଏବଂ ଲୋକଲୋଚନରେ ଲୋକହସା ହେବା ବ୍ୟତୀତ ଅନ୍ୟ କୌଣସି ରାସ୍ତା ନାହିଁ। ଆପଣମାନେ ଜାଣିଛନ୍ତି, ବର୍ତ୍ତମାନ ପରିସ୍ଥିତିରେ ବିଭିନ୍ନ ସଂଗଠନ ମଧ୍ୟ ରାଜରାସ୍ତାରେ ନିଜର ହକ୍ ପାଇଁ ଆନ୍ଦୋଳନର ପନ୍ଥା ଅବଲମ୍ବନ କରିଛନ୍ତି। ସେଇଥିପାଇଁ ଯିଏ ଯାହାର ପେଟ ପାଟଣା ପାଇଁ ଆନ୍ଦୋଳନ କରିବେ, ସେଥିରେ ଆମର ହସ୍ତକ୍ଷେପ କରିବାର ନାହିଁ। କିନ୍ତୁ ଦୁଃଖର କଥା ଯେ ଆମେମାନେ 2 ମାସ ହେବ ଦରମା ନ ପାଇ ଯେଉଁଭଳି ଭାବରେ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ସେଇଥିପାଇଁ ଅତ୍ୟନ୍ତ ମର୍ମାହତ। ତେଣୁ ସମସ୍ତ ବ୍ଲକର କର୍ମକର୍ତ୍ତା, ଜିଲ୍ଲା କର୍ମକର୍ତ୍ତାମାନଙ୍କୁ ମୁଁ ସଂଗଠନ ତରଫରୁ ଅନୁରୋଧ କରିବି, ଯଥାଶୀଘ୍ର ସେମାନେ ଡିସେମ୍ବର ମାସର ଦରମା କରିନିଅନ୍ତୁ। ଦ୍ୱିତୀୟତଃ, ଜାନୁଆରୀ ମାସର ଦରମା ମଧ୍ୟ ଗତକାଲି ଟ୍ରେଜେରୀରୁ ଓସେପା ଆକାଉଣ୍ଟକୁ କ୍ରେଡ଼ିଟ୍ କରାଇବାର ବ୍ୟବସ୍ଥା କରାଯାଇଛି। ଆଜି ଓସେପା ଆକାଉଣ୍ଟରେ ଅବଶିଷ୍ଟ ଟଙ୍କା ଡିପୋଜିଟ୍ ହେବାର ମଧ୍ୟ 100% ଯୋଜନା ରହିଛି। ଗତକାଲି ଆମେ ମହୋଦୟଙ୍କ ସହିତ ଆଲୋଚନା କଲା ପରେ ଜାନୁଆରୀ ମାସର ଆଲଟମେଣ୍ଟ ଶୀଘ୍ର ପଠାଇବା ପାଇଁ ବ୍ୟବସ୍ଥା କରିବା ପାଇଁ ଆମେ ପ୍ରସ୍ତାବ ରଖିଥିଲୁ। ସେ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ଯେ ଖୁବ୍ ଶୀଘ୍ର ଜାନୁଆରୀ ମାସର ଦରମା ମଧ୍ୟ ଆମ ନିକଟରେ ପହଞ୍ଚାଇବେ। ତେଣୁ ଆଉ ଗୋଟିଏ କଥା ମଧ୍ୟ ମୁଁ ସଂଗଠନ ତରଫରୁ ସମସ୍ତଙ୍କୁ ନିବେଦନ କରିବି, ବର୍ତ୍ତମାନ ପରିପ୍ରେକ୍ଷୀରେ ଯେଉଁଭଳି ଭାବରେ ବିଭିନ୍ନ ସଂଗଠନ ରାଜରାସ୍ତାକୁ ଓହ୍ଲାଇବାର ବ୍ୟବସ୍ଥା କରିଛନ୍ତି, ସେଥିରେ କୌଣସି ପ୍ରକାର ବିଚଳିତ ହୋଇ ନିଜସ୍ୱ ମତାମତ ସୋସିଆଲ ମିଡ଼ିଆ ଗଣମାଧ୍ୟମରେ ପ୍ରକାଶ ନ କରିବା ପାଇଁ ନିବେଦନ କରିବି। ଯିଏ ଯାହାର ପେଟ ପାଟଣା ପାଇଁ ଲଢ଼େଇ କରିବେ, ସେଥିରେ ଆମର ଆପତ୍ତି ନାହିଁ। ଆମେ ମଧ୍ୟ ଦୀର୍ଘ ଦିନ ସରକାରଙ୍କ ଠାରୁ ଆନ୍ଦୋଳନ ମାଧ୍ୟମରେ ଆମର ଦାବି ହାସଲ କରିଛନ୍ତି। ତେଣୁକରି ଯେଉଁ ବନ୍ଧୁମାନେ ମଧ୍ୟ ସେ ରାସ୍ତା ଆପଣାଉଛନ୍ତି, ଆମର ସେଥିରେ କୌଣସି ପ୍ରତିବାଦ କରିବାର ନାହିଁ। କିନ୍ତୁ କାହାକୁ କାହାର ବିପକ୍ଷରେ କିମ୍ବା କାହାର ସପକ୍ଷରେ ଆମର ଶିକ୍ଷକମାନେ ମତାମତ ନ ଦେବା ପାଇଁ ମୋ ତରଫରୁ ଅନୁରୋଧ। ମହାସଂଘ ଆପଣମାନଙ୍କର କାର୍ଯ୍ୟ ପାଇଁ ସବୁ ପ୍ରକାର ଯୋଜନା ଜାରି ରଖିଛି। ଆମର ବିଭିନ୍ନ ସମସ୍ୟା ରହିଛି, ଆମେ କେମିତି ସରକାରଙ୍କ ଠାରୁ ସେଗୁଡ଼ାକ ସବୁ ଆଦାୟ କରିବା, ଆମ କାର୍ଯ୍ୟକ୍ରମ ମଧ୍ୟ ସ୍ଥିର କରିବା। ତେଣୁ ସମସ୍ତଙ୍କର ସହଯୋଗ କାମନା କରିବା ସହିତ ଏଇ ଯେଉଁ ଦୁର୍ଦିନ ଅବସ୍ଥାରେ ଆପଣମାନେ ଦରମା ନ ପାଇ ହଇରାଣ ହେଉଛନ୍ତି, ରାଜ୍ୟ ପ୍ରକଳ୍ପ ନିର୍ଦ୍ଦେଶିକାଙ୍କ ପତ୍ରକୁ ନେଇ ବିଓଙ୍କ ସହିତ ଆଲୋଚନା କରି ଡିସେମ୍ବର ମାସର ଦରମା ତ ପଇସା ରହିଛି, ଦରମା କରିବା ପାଇଁ ମୁଁ ସମସ୍ତ ବ୍ଲକ କର୍ମକର୍ତ୍ତାଙ୍କୁ ପୁଣି ଥରେ ନିବେଦନ କରୁଛି। ରହୁଛି, ସମସ୍ତଙ୍କୁ ନମସ୍କାର।